ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କର ଯାଜପୁର ଟୋକା ରାଜା। ବ୍ଲଗ୍ଟା ଷ୍ଟାର୍ଟ କରିଦେଲି ଦିନ 12ଟାରେ। କ'ଣ ପାଇଁ 12ଟାରେ ଷ୍ଟାର୍ଟ କରିଦେଲି ଆଜି ବ୍ଲଗ୍ଟି? ମୁଁ ଆଜି ବନେଇମି ଅଣ୍ଡା ତରକାରୀ ଆମ ଘରେ। ଓକେ, ଚାଲନ୍ତୁ, ଆଜି ଅଣ୍ଡା ତରକାରୀ ମୁଁ ବନଉଛି, ଆପଣମାନେ ଖାଲି ଦେଖି ଚାଲ କେମିତି କ'ଣ ଭିଡ଼ିଓଟି। ଚାଲ, ବର୍ତ୍ତମାନ ମୁଁ ଆମ ଗ୍ୟାସ୍କୁ ବାହାରକୁ କାଢ଼ିଦେବି, କାହିଁକିନା ରୋଷେଇ ଘରେ ଆମର ଆଇଁଷ ହୁଏ ନା। ମୁଁ ବାହାରକୁ କାଢ଼ିଦିଏ ଏବେ। ମୁଁ ଏବେ ଗ୍ୟାସ୍ ଚୁଲାଟାକୁ ବାହାରକୁ ଆଣିକି ଆ ଦେହରେ ପାଣି ବସେଇ ଦେଇଛି। ଏବେ ବର୍ତ୍ତମାନ ଏବେ ଅଣ୍ଡା ଦେହରେ ପକେଇକି ପ୍ଲେଟ୍ଟାକୁ ଘୋଡ଼େଇ ଦେବୁ। ଟମାଟୋ, ଅଦା, ରସୁଣ, ଏପଟେ ଆଳୁ କଟା ହେଇ ରେଡ଼ି ହେଇଯାଇଛି। ଖାଲି ପିଆଜଟା କଟା ହେବ, ତାପରେ ଏଗୁଡ଼ା ସବୁ ମସଲାକୁ ବଟା ହେବ। ଇଏ ହେଲା ଶୁଖିଲା ଲଙ୍କା। ବର୍ତ୍ତମାନ ଏବେ ଅଣ୍ଡାଟା କାଢ଼ିଦେବା, ଦେଖିବା ସିଝି ସାରିଲାଣି ନା। ଏ ହେ, ବାହାରି ଯାଇଛି ଅଣ୍ଡା, ବେଶୀ ସିଝିଗଲା ଆଉ।
ହାତ ପାଣିରେ ବୁଡ଼େଇକି କାଢ଼େ।
ଅଣ୍ଡା ବାହାର କରିଦେଲି। ଏବେ ନେଇକି ଅଣ୍ଡାଟା ଚୋପା ଛଡ଼େଇଦେମି। ଆଉ ମୁଁ ଏବେ ଅଣ୍ଡା ପୁରା ଛଡ଼େଇଦେଲି। ଗୋଟେ ଅଣ୍ଡା ଟିକେ ବେଶୀ ସିଝିଗଲା, ସେ ଅଣ୍ଡାଟାକୁ ସେ ତାର ନେଇ ଖାଇଦେଲା। ଆଉ ହେଲା, ବର୍ତ୍ତମାନ କଢ଼େଇରେ ଏବେ ତେଲ ପଡ଼ିଗଲା। ବର୍ତ୍ତମାନ ପୁରା ତେଲ ଗରମ ହେଇଯାଇଛି। ମୁଁ ଏବେ ଅଣ୍ଡାଟାକୁ ତା ଦେହରେ ପକେଇଦେମି, ଏକାଥରେ ପକେଇଦେମି। ବର୍ତ୍ତମାନ ଅଣ୍ଡା ଧୀରେ ଧୀରେ ପୁରା ନାଲ ହେଇ ଆସିଲାଣି। ମୁଁ ଏବେ ଅଣ୍ଡାଟାକୁ ଏବେ ବାହାର କରିଦେମି ଗୋଟେ ପ୍ଲେଟ୍ରେ, ତାପରେ ମୁଁ ଆଳୁ ଫାଳୁ ପକେଇ ଭାଜିବି। ଆଉ ବର୍ତ୍ତମାନ ଅଣ୍ଡା ଗୋଟେ ପ୍ଲେଟ୍ରେ ଏବେ କାଢ଼ିଦେଲି। ମୁଁ ଏବେ ଆଳୁଟାକୁ ପକେଇଦେବା। ହେଇଗଲା।
ଭାଜି ହେଇଗଲା ଯେମିତି ଯେତିକି ହବା ସେତିକି।
ହଁ, ବେଶୀ ନାଲି ଦରକାର ନାହିଁ। ମୁଁ ଆଳୁଟା କାଢ଼ିଦିଏ।
ତେଲ ଅଣ୍ଡାଟାକୁ ଢାଳି ଦେଇଥାନ୍ତ, ଭଲ ହେଇଥାନ୍ତା, ପିଆଜ ଲଙ୍କା ପକେଇକି। ସେଇଠି ଫାଳେ ପିଆଜ ଅଛି।
ବର୍ତ୍ତମାନ ପିଆଜ ପଡ଼ିଗଲା। ପିଆଜ ଲଙ୍କା ପୁରା ରେଡ଼ି। ଆଗେ ଦୁଇଟା ଖଣ୍ଡ ଅଣ୍ଡାରେ ଭୁଜିଆଟା କରିଦିଏ, ତାପରେ ଅଣ୍ଡା ତରକାରୀଟା ହେବ।
ଲୁଣ ମୁଁ ପକେଇଥିଲି କିଲୋ?
କିଛି ହେଇନି।
ଚିକେନ ନୁହଁ।
ଆରେ ଚଳେ ଚଳେ, କିଛି ପଡ଼ିଛି। ଆଉ ମୁଁ ଏବେ ଅଣ୍ଡା ଆମଲେଟ୍ ବାରି ଢାଳିଦେବା। କାଢ଼ି ସାରିଲିଣି, ଚାଲିଛି। ପୁରା ରେଡ଼ି ହେଲା। ଏବେ ଗରମ ବେ।
ଲୁଣ ହେଇଛି ତ?
ବର୍ତ୍ତମାନ କଢ଼େଇରେ ତେଲ ଢାଳିଦେବା। ଆଉ ଟିକେ ତେଲ, ଆଉ ଟିକେ ତେଲ ଆଣ।
ନା ନା, ସେତିକି ହେଇଯିବ ମସଲା ଢାଳିବୁ ଯା। ଅଣ୍ଡା ହଉ ଟିକେ ଆଗେ ଖା ସେଠି।
ମୁଁ ଟିକେ ଟେଷ୍ଟ କରିଦିଏ। ପୁରା ଜବରଦସ୍ତ।
ରୋଷେଇଆଟା ଖାଉ ଖାଉ, ରୋଷେଇ କରୁ କରୁ ଖାଉ।
ପୁରା ଜବରଦସ୍ତ ଟେଷ୍ଟ। ଆରେ ଯେତେବେଳେ ବଡ଼ ବଡ଼ ଭୋଜିରେ ରୋଷେଇଆ ଯେତେବେଳେ ଭୋଜି କରନ୍ତି, ସେ ଟେଷ୍ଟ କରନ୍ତି, ଲୁଣ ଏତିକି, ଅଲଣା ହେଇଛି, କ'ଣ ହେଇଛି।
ଦେଲେ କଣ ହବ?
ହଁ, ଏତିକି ତେଲରେ ହବ। ପଇଲା ମସଲା, ଲୁଣ।
ନା ନା।
କଣ ନା ଝୋଳ ହବା।
ନା।
ଟିକେ ଲୁଣ ପକା।
ଏବେ ପଡ଼ିଗଲା ହଳଦୀ, ହଳଦୀ।
ପାଣି ଦେଲେ ବି କଣ ହବ?
ଆପଣମାନଙ୍କର ରାଜା ବନିଯାଇଛି ଏବେ ରୋଷିଆ। ମସଲା ପୁରା ରେଡ଼ି ହେଇଗଲା। ମୁଁ ଏବେ ତା ଦେହରେ ଆଳୁ ପକେଇଦେବି।
ଆଳୁ ହାତରେ ପକଉଛି, ଖଡ଼ିକା ଏଇ ଯୋଉ ଥାଳିଆ ଧରି ପକା। ଦେ, ତାକୁ ପାଣି ଟିକେ ଦେଇଦେ।
ମୁଁ ଏବେ ତା ଦେହରେ ପାଣି ଟିକେ ଦେଇଦେବି। କେତେ ଦେବି? ବର୍ତ୍ତମାନ ଏଇ ପ୍ଲେଟ୍ଟାକୁ ଘୋଡ଼େଇ ଦେବା, କିଛି ସମୟ ହେଉଥାଉ। ମୁଁ ଏବେ ଦେଖିମି ଆଳୁଟା ହେଲା କି ନାହିଁ। ଓକେ, ପୁରା ଆଳୁ ସିଝିଗଲା। ଏବେ ତା ଦେହରେ ପକେଇଦେବା।
ପ୍ରେସର ଖାଇଦେ।
ମୁଁ ଏବେ ତା ଦେହରେ ଗରମ ମସଲା ଟିକେ ପକେଇଦେବା ସବୁ ଯାକ। ମୁଁ ଏବେ ତା ଦେହରେ ପ୍ଲେଟ୍ଟାକୁ ଘୋଡ଼େଇ ଦେବି।
ଆଉ 5 ମିନିଟ୍ରେ ରେଡ଼ି ହେଇଯିବ ବାସ୍। ମୁଁ ଏବେ ଟିକେ ଢାଙ୍କଣଟା କାଢ଼ି ଟିକେ ଚେକ୍ କରିଦେମି ହେଇସାରିଲାନି କି ନାହିଁ।
ହେଇଗଲାଣି।
ପୁରା ଆଉ ଓକେ।
ନେଇଯା ନେଇଯା ଧର।
ମୋର ପୁରା ଅଣ୍ଡା ତରକାରୀ ପୁରା କମ୍ପ୍ଲିଟ୍ ହେଇଗଲା ଆଉ ବହୁତ ଜୋର ବାସ୍ନା ବି ହେଉଛି। ମୁଁ ଆକୁ ଏବେ ନେଇଯିବି ବାରଣ୍ଡା ରଖିଦେବା। ଫାଇନାଲି ମୋର ଆଜି ଅଣ୍ଡା ତରକାରୀ, ମୋର ନିଜେ ମୁଁ ଆଜି ଅଣ୍ଡା ତରକାରୀ ବନେଇଲି, ପୁରା କମ୍ପ୍ଲିଟ୍ କରିଦେଲି ଅଣ୍ଡା ତରକାରୀ। ଆଉ ଟାଇମ୍ ଆସି ହେଇଗଲାନି 1:30। ମୁଁ ଏବେ ଚାଲିଲି ଗାଧେଇ ପାଧେଇ ପଳେଇ ଆସେ। ମୁଁ ଏବେ ଆଗେ ଗ୍ୟାସ୍ ଗୁଡ଼ାକ ଯେଉଁ ଭଳିଆ ନେଇକି ବାହାରେ ନେଇକି କରିଥିଲି, ବର୍ତ୍ତମାନ ସେଇଭଳିଆ ସବୁ ସଫାସଫି କରିକି ଭିତରେ ନେଇକି ରଖିଦେବି। ଆଉ ଯେହେତୁ ଟାଙ୍କିଟା ମୋର ଉପରେ ଥିଲା, ଆଉ ଚୁଲାଟାକୁ ଟ୍ୟୁବୱେଲ୍ ପାଖକୁ ନେଇକି ସର୍ଫ ପକେଇ ଟିକେ ବାଗେଇକିନି ଧୋଇଦେବା। ପୁରା ଏକଦମ ସଫା କରିଦେଲି। ଏଇ ଜାଗାରେ ଅଣ୍ଡା ମୁଁ କରିଥିଲି, ସେଇ ଜାଗା ଟିକେ ପାଣି ଫାଣି ଟିକେ ଢାଳିଦିଏ। ଆଉ ଓକେ, ମୁଁ ପାଣି ନେଇଗଲି ଏବେ।
ଆଉ ଇଏ
ଆମେ ବେଶୀ କାହିଁ ଢାଳିବି।
ହଁ।
ମୋ ଗାଧୁଆ ଏବେ ସରିଗଲା ଆଉ ମୁଁ ଏବେ ଚାଲିଲି। ଭୋକ ବି ଜୋର ହେଲାଣି, ଖାଇଦେବା। ନିଜେ ବନେଇଛି ଯେହେତୁ ଟେଷ୍ଟଟା ବି ଯାହାହେଲେ ଭଲ ବି ହେଇଥିବ। ଯାହାହେଲେ ମୁଁ ବନେଇଛି ମାନେ ଭଲ ତ ହେଇଥିବ। ଆଉ ଗୋଟେ ଜିନିଷ ଟିକେ ଅଲଗା ହେଇଗଲା, ଝୋଳଟା ଟିକେ ଅଧିକ ଥିଲା, ଝୋଳଟା ଟିକେ ମରିଗଲା। ଆଉ ଚଳିବ, ଯାହାହେଲେ ମୁଁ ଫାଷ୍ଟ ଟାଇମ୍ ବନେଇଛି ମାନେ ଚଳେଇଦେବି। ଆଉ ହଉ, ମୁଁ ଖାଇସାରେ। ଫାଇନାଲ୍ ମୋର ଖାଇବା ଏବେ ସରିଗଲା। ଆଉ ମୁଁ ଅଣ୍ଡା ତରକାରୀ ମୁଁ ନିଜେ ବନେଇଥିଲି, ଟେଷ୍ଟଟା ବି ଏକଦମ ବଢ଼ିଆ ହେଇଥିଲା। ଟେଷ୍ଟ ପୁରା ଜବରଦସ୍ତ ଟେଷ୍ଟ ହେଇଥିଲା ଆଜି। ଆଉ ମୋ ରୋଷେଇଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବ। ମୁଁ ରଖୁଛି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। କାଲି ଦେଖା ହେବା ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତମ ସମସ୍ତଙ୍କୁ ଦିଲ୍ ସେ ନମସ୍କାର।